ଉଦ୍ଧାର ହେଲେ ଢେଙ୍କାନାଳର ନିଖୋଜ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା। ଭାପୁର ଅଞ୍ଚଳରୁ ସୁବ୍ରତକୁ ଉଦ୍ଧାର କରିଛି ପୁଲିସ। ଏ ମାମଲାରେ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୁଲିସ। ଗତ 1 ତାରିଖରୁ ନିଖୋଜ ଥିଲେ ସୁବ୍ରତ। ପୁସିଂ କାର୍ଡ ଛପେଇବାକୁ ଯାଇ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଆଜି ବାପାଙ୍କୁ ଫୋନ୍ କରି କିଡନାପ୍ ହୋଇଥିବା ସୁବ୍ରତ ଜଣାଇଥିଲେ। ତାଙ୍କ ଜୀବନକୁ ବିପଦ ଥିବା ସହିତ ତାଙ୍କୁ ଭାପୁର ଅଞ୍ଚଳରେ ଅପହରଣ କରି ରଖାଯାଇଥିବା ସୂଚନା ଦେଇଥିଲେ। ଅଭିଯୋଗ ପରେ ତିନୋଟି ଟିମ୍ ଗଠନ କରି ତଦନ୍ତ କରିଥିଲା ପୁଲିସ। ଡିଆଇଜି ସାର୍ଥକ ଷଡ଼ଙ୍ଗୀ ତଦନ୍ତର ତଦାରଖ କରିବା ସହିତ ତଦନ୍ତକୁ ଜୋରଦାର କରିଥିଲେ। ନୂଆଗାଁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢୁଛନ୍ତି ସୁବ୍ରତ। ପୁଲିସକୁ ସଫଳତା ମିଳିଛି ଏବଂ ସୁବ୍ରତ ନିଖୋଜ ଥିଲେ ଫେବୃଆରୀ 1ରୁ। ଉଦ୍ଧାର କରାଯାଇଛି ଢେଙ୍କାନାଳ ନିଖୋଜ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରାଙ୍କୁ। ଭାପୁର ଅଞ୍ଚଳରୁ ତାଙ୍କୁ ପୁଲିସ ନିଖୋଜ ଥିବାବେଳେ ତାଙ୍କୁ ଭାପୁର ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଏ ମାମଲାରେ ଜଣକୁ ଅଟକ ରଖି ତଦନ୍ତ କରୁଛି ପୁଲିସ ଏବଂ ଗତ 1 ତାରିଖରୁ ନିଖୋଜ ଥିଲେ ସୁବ୍ରତ। ପୁସିଂ କାର୍ଡ ଛପେଇବାକୁ ଯାଇ ନିଖୋଜ ହୋଇଥିବା ନେଇ ଅଭିଯୋଗ ଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟସ୍ୱରୂପ ଢେଙ୍କାନାଳରୁ। ସତ୍ୟସ୍ୱରୂପ, ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କେମିତି କ'ଣ ନିଖୋଜ ହେଇଥିଲେ ସୁବ୍ରତ, ୟା ପଛର କାରଣ କ'ଣ ଥିଲା, କିଛି ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଭାପୁର ଅଞ୍ଚଳରୁ ସୁବ୍ରତକୁ, ନିଖୋଜ ସୁବ୍ରତକୁ ଉଦ୍ଧାର କରାଯାଇ ତାଙ୍କୁ ବର୍ତ୍ତମାନ ତିନୋଟି ଟିମ୍ ଧରିକି ବର୍ତ୍ତମାନ ଆସୁଛି। ସେ ବର୍ତ୍ତମାନ ବାଟରେ ଅଛନ୍ତି, ଆଉ କିଛି ସମୟ ପରେ ସେ କଣ୍ଟାବଣିଆ ଥାନାରେ ପହଞ୍ଚିବେ। ଏବଂ ଯେଉଁ ନିଖୋଜ ପରେ ଯେଉଁ ଜଣ ସେ ଜଣକୁ ଅଟକ ରଖିଲା ପରେ ଆଉ ଦୁଇ ଜଣଙ୍କୁ ମଧ୍ୟ ଅଟକ ବର୍ତ୍ତମାନ ରଖାଯାଇଛି। ସର୍ବମୋଟ ତିନି ଜଣଙ୍କୁ ଅଟକ ରଖାଯାଇଛି। ଆଉ କେଉଁ ଆଧାରରେ ସେ ନିଖୋଜ ଥିଲେ, କିଏ ତାଙ୍କୁ ଅଟକ ରଖିଥିଲା, କିପରି ଭାବେ ତାଙ୍କୁ ବନ୍ଧକ ରଖାଯାଇଥିଲା, ସେ ସମ୍ପର୍କରେ ଏ ବିଷୟରେ କିଛି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ନାହିଁ। କିନ୍ତୁ ଯାହା ଆମକୁ ସ୍ପଷ୍ଟ ସୂଚନା ମିଳିଛି, ଯାହା ଡିଆଇଜି ସୂଚନା ଦେଇଛନ୍ତି ଯେ ତାଙ୍କୁ ଉଦ୍ଧାର କରାଯାଇଛି, ତାଙ୍କୁ ବର୍ତ୍ତମାନ ଅଣାଯାଉଛି ଏବଂ ତାଙ୍କୁ ଅଣାଗଲା ପରେ ଘଟଣା ପଛରେ କ'ଣ ରହସ୍ୟ ହେବ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ।
କିନ୍ତୁ ଅପହରଣ ପଛର ପ୍ରମୁଖ କାରଣ ଭାବେ କ'ଣ ଆସୁଛି?
ଦେଖନ୍ତୁ, ଆମେ ଆରମ୍ଭରୁ କହିଛୁ ଯେ ଇଏ ଗୋଟେ ରାଜନୈତିକ ହିଂସାକାଣ୍ଡ ନେଇକି ଅପହରଣ କରାଯାଇଥିବା କଥା ଜଣାପଡୁଛି ଏବଂ ତା କଥା ଘଟଣାକୁ ମଧ୍ୟ ସ୍ୱୀକାର କରିଛନ୍ତି ଡିଆଇଜି, ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ପରିବାର ପକ୍ଷରୁ ମଧ୍ୟ ଅପହରଣ ମାମଲା ରୁଜୁ କରାଯାଇଛି। ଏବଂ ବିଶେଷ କରି ସେଇ ଅପହରଣ ଘଟଣାକୁ ନେଇକି ପୋଲିସ ତଦନ୍ତ କରିଥିଲା। ହଠାତ୍ ତଦନ୍ତ ପରେ ଯେତେବେଳେ ଘଟଣା ପଦାକୁ ବାହାରିଲା ଏବଂ ଡିଆଇଜି ଇନକ୍ୱାରି କଲେ, ତାପରେ ହଠାତ୍ ଏକଥା ବାପାଙ୍କ ନମ୍ବରକୁ ଫୋନ୍ କଲ୍ ଆସିଲା। ଫୋନ୍ କଲେ ପୁଅ କହିଲା ଯେ ମୁଁ ଏଇ ଜାଗାରେ ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ତାପରେ ଫୋନ୍ କଲ୍କୁ ଟ୍ରାକ୍କୁ ଆଧାର କରିକି ତାକୁ ମୁକୁଳା ଗଲା, ଉଦ୍ଧାର କରାଗଲା। ତ ଏସବୁ ଘଟଣାକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜନୈତିକ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି। କିନ୍ତୁ ତାର ସ୍ପଷ୍ଟ ହେବ ଯେତେବେଳେ ପୋଲିସ ତାଙ୍କୁ ଆଣିବ, ପୋଲିସ ତାଙ୍କୁ ପଚରାଉଚରା କରିକି ଆମକୁ ଜାଣିବ।
ନିହାତି ସ୍ପଷ୍ଟ ହେବ ଏବଂ ୟା ପଛର ପ୍ରମୁଖ କାରଣ କ'ଣ। ବର୍ତ୍ତମାନ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ। ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହେଇଥିଲେ ସତ୍ୟସ୍ୱରୂପ, ତାଙ୍କ ସହିତ ଆଲୋଚନା କରୁଥିଲେ।